ଲୋକେ ମରନ୍ତୁ ପଛେ ବେପାର ଚାଲୁ। ପ୍ରଶାସନ ଅନ୍ଧ, ନେତା ଚୁପ୍, ମାଫିଆ ହେଉଛନ୍ତି ମାଲେମାଲ। ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ବଡ଼ବିଲ ସରକାରୀ ରେଲୱେ ସାଇଡିଂକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଖଣି ବୋଝେଇ ଭାରୀଯାନ ଯାତାୟାତ କରିଥାଏ। ତେଣୁ ଖଣି ବ୍ୟବସାୟ ସହିତ ଜଡ଼ିତ ପରିବହନ ସଂସ୍ଥା ହେଉ ବା ରେଲୱେ ସାଇଡିଂ ଠିକାଦାର ପ୍ରତି ମାସ ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଇଥାନ୍ତି। ତେବେ ମାତ୍ରାଧିକ ଖଣିଜ ପରିବହନ ଯୋଗୁଁ ବଡ଼ବିଲ ପୌରାଞ୍ଚଳ 15 ନମ୍ବର ୱାର୍ଡର ଓଜନ ଲାଇନ ବସ୍ତି ବାସିନ୍ଦାଙ୍କ ଜୀବନ ନର୍କ ପାଲଟିଥିବା ଅଭିଯୋଗ ହେଉଛି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେଥିପ୍ରତି ସ୍ଥାନୀୟ ପ୍ରଶାସନ, ଲୋକପ୍ରତିନିଧି କିମ୍ବା ପରିବହନ ସଂସ୍ଥା କେହି କର୍ଣ୍ଣପାତ କରୁନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ମୁଖ୍ୟ ରାସ୍ତାରୁ ବଡ଼ବିଲ ରେଲୱେ ସାଇଡିଂକୁ ସଂଯୋଗ କରୁଥିବା ପ୍ରାୟ 500 ମିଟର ରାସ୍ତାରେ ବଡ଼ ବଡ଼ ଖାଲ ଓ ପଙ୍କ କାଦୁଅରେ ପରିପୂର୍ଣ୍ଣ ହୋଇଥିବା ବେଳେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଜଣାପଡ଼ିଛି। ଯାନବାହନ ଚଳାଚଳ ଯୋଗୁଁ ରାସ୍ତା ପାର୍ଶ୍ୱରେ ଥିବା କେତେକ ଲୋକଙ୍କ ଘରକୁ ମଧ୍ୟ ପଙ୍କ କାଦୁଅ ପଶିବା ଦ୍ୱାରା ସେମାନେ ଘରୁ ବାହାରି ନପାରି ଗୃହବନ୍ଦୀ ହୋଇ ରହୁଥିବା ଜଣାପଡ଼ିଛି। କୁନି କୁନି ପିଲାମାନେ ପଙ୍କ କାଦୁଅ ଡେଇଁ ସ୍କୁଲକୁ ଯାଇପାରୁନଥିବା ବେଳେ ଆବଶ୍ୟକ ସମୟରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତାକୁ ମରାମତି କରାନଗଲେ ଓଜନ ଲାଇନ ବସ୍ତି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବେଶୀ ଜୋର ଏଠିରେ ଆମର ଏଠି ସୁବିଧା ନାହିଁ। ପାଣି ପାଇଁ ବି ଆମେ ଭାରି କଷ୍ଟ ପାଉଛୁ। ପାଣି ପାଇପ୍ ଫାଟିଗଲା ଆଉ ଗାଡ଼ି ବାଲା କେହି ଏକଦମ ଆମକୁ ଏଠି ଦେଖ ଇଏ ଠିଆ ବି କରୁଛନ୍ତି। ଗାଡ଼ି ଚଢ଼େଇ କରି ପାଇପ୍ ଫଟେଇ ଦେନେ। ପାଣି ଟିକର ପାଇଁ ବହୁତ ଆମେ ଅସୁବିଧା। ଗାଡ଼ି ପାଲଟି ହେଇଯାଉଛି। ତାର ବାଦ ଘରୁ ଆମେ ବାହାରି ପାରକେ ନାହିଁ, ଝାଡ଼ା ପରିସ୍ରା ଆମେ ଯାଇପାରକେ ନାହିଁ, ଚାପି ହେଇଯିମୁ। ସେତିକି ଯୋଗୁରୁ ଆମେ ଘରୁ ବାହାରି ପାରକେ ନାହିଁ। କି ଗାଡ଼ି ଘୋଡ଼ା ଛେଙ୍କିଲେ ବି ସୁଧେ କେହି ଆମକେ ଏଠି ଏକଦମ ସାହାଯ୍ୟ କରୁନା।
ଏବଂ ତାର 100 ମିଟର ଦୂରରେ ମୋ ଘର ହେଉଛି ୱାର୍ଡ଼ ନମ୍ବର 12ରେ। ବଡ଼ବିଲ ସାଇଡ଼ିଂର ଯେତେ ସବୁ କାଦୁଅ ଛିଟା ମଧ୍ୟ ବି ଆମ ୱାର୍ଡ଼ ନମ୍ବର 12 ପର୍ଯ୍ୟନ୍ତ ବି ପହଞ୍ଚି ଆସେ। ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ଏବଂ ମୁଁ ଏଇ କଥା ଆଜିଠାରୁ 7-8 ମାସ ତଳେ ARM ଡାଙ୍ଗୁଆପଶିକୁ ତାକୁ କହିଥିଲି ଯେ ଆପଣ ଯେତେବେଳେ ମେନ୍ ରୋଡ଼ରୁ ଆଣୁଛନ୍ତି ଆପଣଙ୍କର ବେପାର କରିବା ପାଇଁ ରେଲୱେ ସାଇଡ଼ିଂକୁ ଯେଉଁ ରାସ୍ତା, ସେ ରାସ୍ତା କାହିଁ? ଆପଣମାନେ କେଉଁଠି ନେଇଛନ୍ତି? ପ୍ରଦୂଷଣର ଲାଇସେନ୍ସ କିଛି ନେଇଛନ୍ତି କି? ସିଏ ତାଙ୍କର ବଡ଼ବିଲ ଷ୍ଟେସନ ମାଷ୍ଟର ମୁହଁକୁ ଅନେଇଲେ। ଷ୍ଟେସନ ମାଷ୍ଟର କହିଲେ, ନାଇଁ ଆଜ୍ଞା, ଆମର ସେମିତି କିଛି ପରମିସନ୍ ନାହିଁ। ଆପଣ ଯାଇକି ଦେଖନ୍ତୁ ସେଠି ଯେ ଯେଉଁମାନେ ସେ ଯେଉଁ 15 ନମ୍ବର ୱାର୍ଡ଼ରେ ରେଲୱେ ସାଇଡ଼ିଂର ଉପରେ ସେ ସ୍ଲମ୍ ଏରିଆରେ ରହୁଛନ୍ତି, କି ମରଣ ଯନ୍ତା ଭିତରେ ସେମାନେ ରହିଛନ୍ତି। ତାଙ୍କ ଘରକୁ ଯିବାକୁ ହେଲେ ଆଣ୍ଠିଏ କାଦୁଅ ଭିତରେ ଯିବାକୁ ପଡ଼ିବ ଏବଂ ଗାଡ଼ି ଘୋଡ଼ାର ସେଇ ରସ୍ ଭିତରେ ତାଙ୍କୁ ଯିବାକୁ ପଡ଼ିବ। ଏଣ୍ଟାୟାର ରାସ୍ତାଟାକ ଆପଣଙ୍କର ଓଜନ ଲାଇନ୍ ପାଖରୁ ରେଲୱେ ସାଇଡ଼ିଂ ଭିତର ପର୍ଯ୍ୟନ୍ତ ଏଇ ଯେଉଁ more than half kilometre, near about 1 kilometre ଟୋଟାଲଟା ହେଉଛି କାଦୁଅ ପଚପଚ ଭିତରେ ରହିଛି। ସେଟା ମଣିଷ ଯାତାୟାତ କରିବା ରାସ୍ତା ନାହିଁ।
ବଡ଼ବିଲ ଅଶୋକ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।